ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ବିଜେପିର ପ୍ରଚାର ଲାଗି ଶେଷ ଦିନରେ ବିଜେପି ପ୍ରାର୍ଥୀ ହିଞ୍ଜିଳିକାଟୁର ସମସ୍ତ ୱାର୍ଡର ଘର ଘର ବୁଲି ଜୋରସୋରରେ ପ୍ରଚାର କରୁଛନ୍ତି। ଏଥିସହିତ ହିଞ୍ଜିଳି ପୌର ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ହିଞ୍ଜିଳିକାଟୁ ପୌର ନିର୍ବାଚନର ଚେୟାରମ୍ୟାନ୍ ପ୍ରାର୍ଥୀ କରିବାକୁ ଲୋକମାନଙ୍କୁ ନିବେଦନ କରୁଛନ୍ତି। ବିଜେପିର ଜୋରସୋର ପ୍ରଚାର ଦେଖି ବିରୋଧୀ ଦଳଙ୍କ ମନରେ ପଶିଛି ଛାନିଆ। ଏହି ପ୍ରଚାର ରାଲିରେ ବିଜେପି ପ୍ରାର୍ଥୀ ସନ୍ତୋଷ ପାଣିଗ୍ରାହୀ, ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ରାଜ୍ୟ ଉପସଭାପତି ତଥା ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ବରିଷ୍ଠ ବିଜେପି ନେତା ଶିଶିର ମିଶ୍ର ଓ ବିଜେପି ଯୁବ ମୋର୍ଚ୍ଚା ଘୁମୁସର ଜିଲ୍ଲା ଉପସଭାପତି ରାକେଶ କୁମାର ରଥ ଉକ୍ତ ରାଲିରେ ଉପସ୍ଥିତ ରହି ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ।
ଅରାଜକତା, ମହିଳାମାନଙ୍କ ଉପରେ ଅତ୍ୟାଚାର, ଯୁବକମାନଙ୍କର ବେରୋଜଗାରୀ, ଚାଷୀମାନଙ୍କର ଆତ୍ମହତ୍ୟା, ଚାଷୀମାନଙ୍କୁ ତାଙ୍କର ଜମିରେ ପାଣି ମିଳୁନାହିଁ, ତାଙ୍କୁ ବିହନ ମିଳୁନାହିଁ, ସାର ମିଳୁନାହିଁ। ଅଥଚ ଏଠି ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ମାଲାମାଲ ହେଇକି ବସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କର ନିଜ ଗୃହ ଜିଲ୍ଲାରୁ 8 ଲକ୍ଷ ଯୁବକ ଯାଉଛନ୍ତି ଦାଦନ ଖଟିବା ପାଇଁକି। ୟା ଉପରେ ମୁଖ୍ୟମନ୍ତ୍ରୀ କଣ ଉତ୍ତର ରଖିବେ? ଓଡ଼ିଶାବାସୀ ଅନେଇକି ବସିଛନ୍ତି। ଯଦି ସତ୍ସାହସ ଅଛି, ଆମେ ଯେମିତି ଆସିକିରି ଆପଣଙ୍କର ହୃତ୍ପିଣ୍ଡ ଉପରେ ଠିଆ ହେଇକି ପ୍ରଶ୍ନ ପଚାରୁଛୁ, ସେମିତି ଆପଣ ମଧ୍ୟ ଆମ ଆଗରେ ଜବାବ ରଖନ୍ତୁ।
ପଟ୍ଟନାୟକ, ୱାର୍ଡ଼ ନମ୍ବର 21, ଆଙ୍କରୁଡ଼ା, ହିଞ୍ଜିଳିକାଟୁ ଗ୍ରାମର ଆଙ୍କରୁଡ଼ା। ମୋର ବାପା ଜଣେ ପୂର୍ବତନ କାଉନସିଲର ମଧ୍ୟ ଥିଲେ, ବିଜୟୀ ହୋଇଥିଲେ। ତାଙ୍କ ପୁଅ ମୁଁ, ମୋ ନାଁ ହେଉଛି କଳାଚାନ୍ଦ ପଟ୍ଟନାୟକ।
ଆଉ ଶେଷ ଦିନରେ କେମିତି କ'ଣ ପ୍ରଚାର ଆରମ୍ଭ କରୁଥିଲେ?
ଆଜିର ଦିନରେ ଦେଖନ୍ତୁ, ଆପଣ ବହୁତ ଦିନରୁ ଦେଖିଥିବେ ପ୍ରଚାର ଆଉ ପ୍ରସାର କେମିତି ହିଞ୍ଜିଳିକାଟରେ ହେଉଥିଲା। ବର୍ତ୍ତମାନ କେଉଁ ପ୍ରକାର ବାନା କାଗଜ ଲାଗିଛି, କେଉଁ ପ୍ରକାର ଲୋକ ଆଗ୍ରହ ସହିତ ନେଇକରି କରୁଛନ୍ତି। ଏହାର ସିଧା ସିଧା ଜବାବ ହେଉଛି ନବୀନ ବାବୁଙ୍କୁ। ନବୀନ ବାବୁଙ୍କୁ ଯେଉଁ ଲୋକପ୍ରିୟ ଲୋକପ୍ରିୟ ବୋଲି କହୁଛନ୍ତି, କିନ୍ତୁ ନବୀନ ବାବୁଙ୍କ ଲୋକପ୍ରିୟ ଆଜି ହିଞ୍ଜିଳିକାଟରେ ନାହିଁ। ଏହାର ପରିଚୟ ଆପଣ ଯେଉଁ ପ୍ରକାର ସାଜସଜାରଣ ହେଇଛି ଭାରତୀୟ ଜନତା ପାର୍ଟିର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜରିଆରେ ତାଙ୍କୁ ଯେଉଁ ଆମେ ଆଦର୍ଶ ମାର୍ଗ ଭାବି ତାଙ୍କ ପଥ ଅନୁସରଣ କରୁଛୁ, ଆପଣ ନିଜେ ହିଁ ଦେଖିପାରୁଥିବେ ଯେ ଆଜିର ପ୍ରଚାର ଆଉ ପ୍ରସାର କେମିତି ଅଛି ତଥା ହିଞ୍ଜିଳିକାଟର ପ୍ରସାର। ଆଜିର ଶେଷ ଦିନରେ, ଆଜି ତ ପ୍ରଚାର ଶେଷ, ଆଉ ସମୟ ବି ନାହିଁ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଗୋଟେ ଜାଗାରେ, ଆମର ଗାଁରେ, ମୋ ନିଜ ଗାଁରେ କିଛି ପିଲା ଆସି ସେମାନଙ୍କୁ ମୋ ପାଖରେ ଦାବି କରୁଥିଲେ ଯେ ଆପଣ କାହିଁକି ମୋ ସାହିକୁ ଆସିନାହାନ୍ତି, କାହିଁକି ଆପଣ ଚେୟାରମ୍ୟାନ୍ ପ୍ରାର୍ଥୀକୁ ନେଇକି ଆସିନାହାନ୍ତି, ଆପଣ ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ କାହିଁକି ନେଇ ଆସିଲେ? ସେମାନେ ଡିମାଣ୍ଡ କରି ତାଙ୍କୁ ଆଜି ତାଙ୍କ ସାହି ସାହି, ନଗର ନଗର ପରିକ୍ରମା କରାଇ ସେମାନଙ୍କୁ ଆଣିଥିଲେ। ମୁଁ ସେ ୱାର୍ଡ଼ର ନାଁଟା କହୁନି, କାହିଁକି ଯେହେତୁ କି ଆମେ ଯଦି କହିଦେବୁ ସେଠି ଲୋକପ୍ରିୟ ଅଛନ୍ତି ବୋଇଲେ ଆମର ଶାସକ ଦଳ ବିଜେଡ଼ି ଦଳ ସେଠି ନେଇ ଅଜସ୍ର ଟଙ୍କା ଉଜାଡ଼ି ଦେଇ ସେମାନଙ୍କୁ କାଳେ କିଣି ନେଇପାରନ୍ତି। ତେଣୁ ଆମେ ସେମାନଙ୍କ ନାଁ ବି କହିବାକୁ ଆମେ ଡରୁଛୁ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।